Hello guys, welcome to my new video. In this video we will discuss talk about present continuous tense. If you want to speak English, it is important for you. Okay, tense is a basic founder of English speaking. So important. Okay, I have already taught you present simple in first class. If you have not watched, you can watch after watching this video. Okay, and if you will get any doubt, write in the comment box. I will definitely reply you. Okay, so let's start. In this video we will learn positive, negative, yes no question and WH question. Okay, and through easy way. First we will discuss positive sentence and which through structure. First subject, then is or am or are plus V4 plus object. Okay, ଆପଣମାନଙ୍କୁ ପ୍ରଥମରୁ କହିସାରିଛେ ସବଜେକ୍ଟ, ହେଲ୍ପିଂ ଭର୍ବ କାହାକୁ କୁହାଯାଏ। ଓକେ, ଭର୍ବ, ଅବଜେକ୍ଟ। ସବଜେକ୍ଟ କହିଲେ I, you, we, they, he, she, it, Ram, Jadu, Gopal, like this. Okay, ତ subject third person singular number କହିଛି। ସବଜେକ୍ଟ ଯଦି ଥର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର କହିବା, ହି, ସି, ଇଟ୍, ରାମ, କୌଣସି ବ୍ୟକ୍ତିର, କୌଣସି ଜଣ ବ୍ୟକ୍ତିର ନାମକୁ କହିଲେ ତାକୁ ଥର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର କହିବା। ଓକେ, ଯଦି ଦୁଇ ଜଣ ବ୍ୟକ୍ତି ହେଲେ କିମ୍ବା ଦୁଇ ଜଣ ଅଧିକା ହେଲେ ତାହେଲେ ପ୍ଲୁରାଲ୍ ଫର୍ମ, ତ ଥର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର କୁହାଯିବନି। ଓକେ, ତ ଭର୍ବ କହିଲେ play, write, run, go, come, sit here. Okay, ଯଦି ଏଠି କହିବା ଭି ଫୋର୍, ଭି ଫୋର୍ ତ ଜାଣିଛନ୍ତି ING form ଯେଉଁଟା କୁହାଯାଏ। ଓକେ, ଯଦି କହିବା eat, ate, eaten, eating, eats, ତ ଏଠାରେ ଭି ଫୋର୍କୁ ଧ୍ୟାନ ଦେବେ, ଇଟିଂ, ING first ଫର୍ମରେ ING use ହେଲେ ତ ଇଟିଂ। ଓକେ, ସେହିପରି go, went, gone, going, goes. Okay, ଗୋରେ going, play, played, played, playing, plays. Okay, V ଫୋର୍କୁ ଧ୍ୟାନ ଦେବେ, ପ୍ଲେଇଂ, ଇଟିଂ, ଗୋଇଂ। ଏଠାରେ ଧ୍ୟାନ ଦେବେ, ସବଜେକ୍ଟ କେଉଁ ସବଜେକ୍ଟ ପାଖରେ ଇଜ୍, କେଉଁ ସବଜେକ୍ଟ ପାଖରେ ଏମ୍, କେଉଁ ସବଜେକ୍ଟ ପାଖରେ ଆର୍ ୟୁଜ୍ ହେବ। ଓକେ, ଧ୍ୟାନ ଦେବେ, ଇଜ୍ କେଉଁଠି ୟୁଜ୍ କରିବା? Third person singular number, he, she, it, any singular person's name. Okay, ଯଦି କୌଣସି ଜଣେ ବ୍ୟକ୍ତିର ନାମ କୁହାଯାଏ ତାହେଲେ ତା ପାଖରେ is use କରିବା। ଓକେ, ରାମ, ଶ୍ୟାମ, ଯଦୁ, ଗୋପାଳ, ହରି, ରାହୁଲ, ଓକେ, ଏମାନଙ୍କ ପାଖରେ is use ହେବ। ଯଦି ଦୁଇ ଜଣ କିମ୍ବା ଦୁଇ ଜଣରୁ ଅଧିକ ହେଲେ ତାହେଲେ ଆର୍ ୟୁଜ୍ କରିବେ। ଓକେ, ଧ୍ୟାନ ଦେବେ, ଯଦି କୁହାଯାଉଛି ରାମ ପଢ଼ୁଛି, Ram is reading. ଯଦି କହିବା ରାମ ଏବଂ ଗୋପାଳ ପଢ଼ୁଛନ୍ତି ତାହେଲେ କହିବା Ram and Gopal are reading. Okay, ଧ୍ୟାନ ଦେବେ, ପ୍ଲୁରାଲ୍ ପର୍ସନ୍ ହେଲେ ଆର୍ ୟୁଜ୍ କରିବେ। ଓକେ, ଏମ୍ କେଉଁଠି ୟୁଜ୍ କରିବା? ଏମ୍ ସବୁବେଳେ ପାଇଁ ଆଇ ପାଖରେ ହିଁ ୟୁଜ୍ ହୁଏ, ଆଉ କାହା ପାଖରେ ବି ୟୁଜ୍ ହେବ ନାହିଁ। ଓକେ, ସବଜେକ୍ଟ I ଥିଲେ ଆଇ ପାଖରେ ଏମ୍ ୟୁଜ୍ ହେବ। ଓକେ, is हो गया, ଏମ୍ ବି हो गया। ଆର୍ କେଉଁଠି ୟୁଜ୍ କରିବେ? ଯେତେ ପ୍ଲୁରାଲ୍ ପର୍ସନ୍ସ ବା ଆଉ ୟୁ, ଦେ, ଏମାନଙ୍କ ପାଖରେ ଆର୍ ୟୁଜ୍ କରିବା। ଓକେ, ଏକ୍ଜାମ୍ପଲ୍ ଦେଖିଲେ ଭଲ ଭାବରେ ବୁଝିପାରିବେ। ଭି ଫୋର୍ ଜାଣିଛନ୍ତି, କହିଛେ। ଅବଜେକ୍ଟ କହିଲେ ଯଦି କ'ଣ ଯାହା ଆମେ କହୁଛନ୍ତି, ଧରାଯାଉ କହିଲେ କି ମୁଁ ଗୀତ ଗାଉଛି, ମୁଁ ଗାଉଛି, କ'ଣ ଗାଉଛି? ଗୀତ। ତ ଗୀତ ହେଉଛି ଅବଜେକ୍ଟ। ମୁଁ ଇଂରାଜୀ ପଢ଼ୁଛି, ମୁଁ ପଢ଼ୁଛି, କ'ଣ ପଢ଼ୁଛି ନା ଇଂରାଜୀ, ଇଂରାଜୀ ହେଉଛି କି ଅବଜେକ୍ଟ। ଓକେ, ଏକ୍ଜାମ୍ପଲ୍ ଭଲ ଭାବରେ ବୁଝିବେ, ଇଜି ୱେରେ ବୁଝାଉଛି, ଆରାମସେ ବୁଝିଯିବେ। ଯଦି କହୁଛନ୍ତି ମୁଁ ଖେଳୁଛି, I am playing. ମୁଁ ଖେଳୁଛି, I am playing. ମୁଁ ଦୌଡ଼ୁଛି, I am running. Okay, I then subject ଧ୍ୟାନ ଦେବେ, ସବଜେକ୍ଟ କ'ଣ ଅଛି? ଯଦି ଆଇ ଅଛି ତାହେଲେ ଏମ୍ ୟୁଜ୍ କରିବା। ଓକେ, ଯଦି ହି କିମ୍ବା ସି, ଇଟ୍ ସିଙ୍ଗୁଲାର ପର୍ସନ୍ସ ଅଛି subject, third person singular number ଅଛି ତାହେଲେ is use କରିବା। ଯଦି ଅଦର କିଛି ଅଛି ତାହେଲେ ଆର୍ ୟୁଜ୍ କରିବା। ଓକେ, ମୁଁ ଖେଳୁଛି, I am playing. ମୁଁ ଦୌଡ଼ୁଛି, I am running. ମୁଁ ଆସୁଛି, I am coming. Okay, ଏହିପରି ଇଜ୍ କଥା ଯଦି କହିବା, ସେ ପଢ଼ୁଛି, ଯଦି କହୁଛନ୍ତି he is reading. Okay, ସେ ପଢ଼ୁଛି, he is reading. ସେ ଦୌଡ଼ୁଛି, he is running. ସେ ଖେଳୁଛି, he is playing. Okay, subject କ'ଣ? ଓକେ, ଧ୍ୟାନ ଦେବେ। ଆର୍ ଯଦି କହିବା ସେମାନେ ଖେଳୁଛନ୍ତି, they are playing. Okay, ସେମାନେ ଫୁଟବଲ୍ ଖେଳୁଛନ୍ତି, they are playing football. Object हो गया football. Okay, they are playing football. ସେମାନେ ଟିଭି ଦେଖୁଛନ୍ତି, they are watching TV. Okay, now we'll discuss Negative sentence structure: first subject, then is ନଟ୍କୁ ଆମେ ସର୍ଟରେ ଯଦି କହିବା ଇଜଣ୍ଟ। ଓକେ, ଇଜଣ୍ଟ ଯେମିତି ଲେଖା ହେଇଛି ସେମିତି ହିଁ ୟୁଜ୍ ହୁଏ। ଓକେ, ଅର୍ ଏମ୍ ନଟ୍କୁ ସର୍ଟରେ ବହୁତ ପିଲା ମିଷ୍ଟେକ୍ କରିଥାନ୍ତି। ଏମ୍ ନଟ୍କୁ AM ଆପୋଷ୍ଟ୍ରଫି ଦେଇକି ଟି ଲେଖିଦିଅନ୍ତି। ନାଇଁ, ସେମିତି ହେବନି। କାହିଁକି? ଦେଖନ୍ତୁ, ଆମ୍ not ଯେମିତି ୟୁଜ୍ ହେଉଛି ସେମିତି ହିଁ ୟୁଜ୍ ହେବ, କାହିଁକିନା ଏମ୍ ସବୁବେଳେ ପାଇଁ I ସହିତ ୟୁଜ୍ ହୁଏ। ସେଥିପାଇଁ ଏମ୍ ନଟ୍କୁ ସର୍ଟ ନ କରି I ସହିତ ଏମ୍ ୟୁଜ୍ ହେବ। I apostrophe M, am not, am not. Okay, am not. Are ନଟ୍କୁ ଯଦି ସର୍ଟରେ କହିବା aren't. Okay, AREN'T, aren't plus V4. Okay, ଯଦି ଏକ୍ଜାମ୍ପଲ୍ କହିବା ତ is କାହା ପାଖରେ, ଏମ୍ କାହା ପାଖରେ, ଆର୍ କାହା ପାଖରେ ୟୁଜ୍ ହୁଏ ଜାଣିଛନ୍ତି ତ? ସିମ୍ପଲ୍, ଖାଲି not use ହେବ। ଓକେ, ସବଜେକ୍ଟ ଯେଉଁ ସବଜେକ୍ଟ ପାଖରେ ଯେଉଁ ହେଲ୍ପିଂ ଭର୍ବ ୟୁଜ୍ ହେଉଥିଲା ସେମିତି ୟୁଜ୍ ହେବ, ଖାଲି not use ହେବ। ଓକେ, ଯଦି କହିବା ମୁଁ ଖେଳୁନାହିଁ, ତାହେଲେ କ'ଣ କହିବା? I'm not playing, I'm not playing. Okay, ଧ୍ୟାନ ଦେବେ। ମୁଁ ପଢ଼ୁନାହିଁ, I'm not reading. ମୁଁ ଯାଉନାହିଁ, I'm not going. Okay, ଧ୍ୟାନ ଦେବେ, I apostrophe M, then not, I'm not, then verb use କରିବେ। ଓକେ, ଯଦି ଥର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଥାଏ, ସେ ପଢ଼ୁନାହିଁ, he isn't reading, he isn't reading. Okay, he isn't reading. ସେ ସେଠାକୁ ଯାଉନାହିଁ, he isn't going there, he isn't going there. ସେମାନେ ଏଠାକୁ ଆସୁନାହାନ୍ତି, they aren't coming here, they aren't coming here. Okay, ସେମାନେ ଖେଳୁନାହାନ୍ତି, they aren't playing. Okay, like this. Yes no question: is or am or are plus subject plus V4. Okay, ଯଦି ଅବଜେକ୍ଟ ୟୁଜ୍ କରୁଛନ୍ତି ଦେନ୍ ୟୁଜ୍ କରିବେ ତାପରେ V4 ପରେ। ଓକେ, ଦେଖନ୍ତୁ, ଯଦି ଆମେ କହୁଛନ୍ତି ତୁମେ ଖେଳୁଛ କି? ଓକେ, ତୁମେ ଖେଳୁଛ କି? ଯଦି ଆମେ ତୁମେ କହୁଛନ୍ତି ତାହେଲେ କ'ଣ ୟୁଜ୍ କରିବା helping verb? Are. Okay, are you playing? Are you playing? ତୁମେ ଖେଳୁଛ କି? Are you playing? Okay, ଆଉ ଗୋଟେ କଥା ଧ୍ୟାନ ଦେବେ, ଯଦି ଇଂଲିଶ କହୁଛନ୍ତି ନା, କେବେ ବି ଟ୍ରାନ୍ସଲେଟ୍ କରିବେନି। ତ ଟ୍ରାଏ କରିବେ ଇଂଲିଶରେ ହିଁ କହିବା ପାଇଁ। ଇଂଲିଶରେ ଭାବିବେ, ଇଂଲିଶରେ ହିଁ କହିବେ। ତ ଭାବିବେନି ଖେଳିବା ଇଂଲିଶ ପ୍ଲେଇଂ, ତ ଖେଳିବାକୁ ଖେଳିବା ୱାର୍ଡ଼ଟି ଓଡ଼ିଆରେ ଭୁଲି ଯାଆନ୍ତୁ ଯଦି ଇଂଲିଶ କହିବାର ଅଛି। ଓକେ, ତାମାନେ କହୁନି କି ଯେ ତୁମ ଭାଷାକୁ ଭୁଲିଯାଅ, ସେମିତି ନୁହେଁ, ଖରାପ ଭାବିବନି। ଯଦି ଇଂଲିଶ କହିବ ନା, ଏମିତି ମାଇଣ୍ଡରେ ସେଟ୍ କରିବ, ଖେଳିବା ଅର୍ଥ ପ୍ଲେଇଂ, ବାସ୍। ପ୍ଲେଇଂ ତାର ଓଡ଼ିଆ କ'ଣ ମୁଁ ଜାଣିନି, playing. Okay, are you playing? Are you coming? Are you drinking water? Are you drinking tea? Okay, like this. Okay, ଯଦି ଥର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର କହୁଛନ୍ତି ତାହେଲେ is use କରିବା। ଓକେ, ସେ ପଢ଼ୁଛି କି? Is he reading? Is he coming? Is he going there? Is he staying here? Okay, like this. ଯଦି ଏମ୍, ତାହେଲେ ଏମ୍ ୟୁଜ୍ କରିବା I ପାଖରେ। Am I drinking tea? Am I reading that book? Means ମୁଁ ସେଇ ବହି ପଢ଼ୁଛି କି? Am I missing means ମୁଁ କିଛି ଛାଡ଼ି ଦେଉଛି କି? ଓକେ, ଆମେ କିଛି କରୁଛନ୍ତି, ଆମେ ଭୁଲ ବଶତଃ କିଛି ଛାଡ଼ି ଦେଇଛନ୍ତି, ସେଇଟା ଆମକୁ ଡାଉଟ୍ ଲାଗିଲା। Am I missing? ମୁଁ କିଛି ମିସ୍ କରିଦେଉଛି କି, ଛାଡ଼ି ଦେଉଛି କି? ଓକେ, ଏମିତି ଇଂଲିଶରେ ଭାବିବେ, ଇଂଲିଶରେ ହିଁ ଟ୍ରାଏ କରିବେ କହିବା ପାଇଁ। ଓକେ, ଟ୍ରାନ୍ସଲେଟ୍ ମାଇଣ୍ଡରେ କେବେ ବି କରିବେ ନାହିଁ। ମୁଁ ଶିଖେଇବା ପାଇଁ ଏମିତି ତୁମମାନଙ୍କୁ ବୁଝଉଛି ଓଡ଼ିଆରୁ, କିନ୍ତୁ ଧ୍ୟାନ ଦେବେ ଇଂଲିଶରେ ହିଁ କହିବା ପାଇଁ। Okay, WH question, WH first, WH word, then is or am or are plus subject plus V4. Okay, ଯଦି ଏକ୍ଜାମ୍ପଲ୍ କହିବା, ସେ କାହିଁକି କାନ୍ଦୁଛି? Why is he crying? Why is he crying? Okay, ତୁମେ କ'ଣ ଖାଉଛ? What are you eating? What are you eating? ସେମାନେ କେଉଁଠି ଖେଳୁଛନ୍ତି? Where are they playing? Where are they playing? Okay, ସେ କେଉଁ ବହି ପଢ଼ୁଛି? Which book is she reading? ଯଦି ପୁଅ ହୋଇଥାଏ ତାହେଲେ ହି କହିବା, ଯଦି ଝିଅ ହୋଇଥାଏ ତାହେଲେ ସି କହିବା। Okay, which book is she reading? ଆମେ କାହା ପାଇଁ ଅପେକ୍ଷା କରୁଛୁ? Whom are we waiting for?
I think you might have understood. If you have understood, then do subscribe and like this video, and if you have any doubts, write in the comment box and share your friends. Meet again next video. Thanks for watching.